ସମ୍ବଲପୁର ବନଖଣ୍ଡ ସଦର ରେଞ୍ଜ କରଞ୍ଜୋଲାରୁ ସାପ ଉଦ୍ଧାର ଏବଂ ଏସବୁ ଭିତରେ ଜଣେ ସୂଚନା ମିଳିଛି, ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ରାମଚନ୍ଦ୍ର ରଣା। ତାଙ୍କଠାରୁ ବନ ବିଭାଗ ୬ଟି ନାଗ, ୪ଟି ଜଙ୍ଗଲୀ ଏଣ୍ଡୁଅ ଉଦ୍ଧାର କରିଛି। ଏହା ସହିତ ଗୋଟିଏ ଚିତି ସାପ ମଧ୍ୟ ଉଦ୍ଧାର କରାଯାଇଛି। ଏହା ସହିତ ଅଭିଯୁକ୍ତ ଜଣକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କରି ସେଥିରେ ଏସବୁ ସରୀସୃପଙ୍କୁ ଅପଲୋଡ଼ କରୁଥିଲା। ତେବେ ଲୋକେ ସେମାନଙ୍କୁ ସାପ ଉଦ୍ଧାର କରି ଡାକୁଥିବା ବେଳେ ଏହାର ଫାଇଦା ଉଠାଇ ଏସବୁ ଜିନିଷ କରାଯାଉଥିବା, ବନ୍ୟପ୍ରାଣୀଙ୍କୁ ରଖୁଥିବା ବନ ବିଭାଗ କହିଛି। ତେବେ ପୂର୍ବରୁ କିଛି ସରୀସୃପ ବିକ୍ରି କରିଛନ୍ତି କି ନାହିଁ ତାର ଖୋଳତାଡ଼ କରୁଛି ବନ ବିଭାଗ।
तो 5 फुट पे हमने इनको अप्रहेंड किया। इनके यूट्यूब चैनल दिखा के इनसे पूछताछ किया गया कि क्या ये स्नेक वेनम बेचने की कोशिश कर रहे थे। तो इससे हम इनके घर पहुँचे, जहाँ पे हमें ये सारा सामान मिला, 6 स्नेक जिसमें 3 कोबरा है और 4 कैमेलियन मिले। तो अब हम पता करने की कोशिश करें कि अगर ये इंडिविजुअली कर रहे थे या ये कोई नेटवर्क में इन्वॉल्व है।